Guys, welcome back to my channel. ତ ଏବେ ମୁଁ ଆସିଛି, ଆକ୍ଚୁଆଲି 1:45 ହେଲାଣି କି 1:50, ସେଇ ଟାଇପ୍ର କିଛି ହେଇଛି। ମୁଁ ଏବେ ଖାଇବା ବନେଇକି ଖାଇକି ଯିବି। ଭାବୁଛି ଖିଚଡ଼ି ବନେଇଦେବି, ଖାଇଦେଇକି ଚୁପଚାପ ପଳେଇବି। ଆଉ ଆଜି ମର୍ଣ୍ଣିଂରେ ପଳେଇଥିଲି, ଯେହେତୁ ଆଜି ବାଲା ଭିଡ଼ିଓ ବି ପୋଷ୍ଟ କରିନଥିଲି, ତ ସେ ଭିଡ଼ିଓ ଡିଲିଟ୍ କରିହେବନି, ସ୍ପେସ୍ ନଥିଲା। ସ୍ପେସ୍ର ଇସ୍ୟୁ ତ ଜାଣିଛନ୍ତି। ଆଉ ଏବେ ଟିକେ କେମିଷ୍ଟ୍ରି ପଢ଼ୁଥିଲି। ବାକି ଗଲେ ବହୁତ ସ୍ଲୋ ଚାଲିଛି ମୋର ପଢ଼ାପଢ଼ି, ବହୁତ ସ୍ଲୋ। ଆପଣମାନେ ବି ଟିକେ କହିବେ କେମିତି ଚାଲିଛି। ମୋର ତ ପୁରା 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 ସ୍ଲୋ ଚାଲିଛି, ପୁରା କଇଁଚଠୁ ବି ସ୍ଲୋ ଚାଲିଛି। ଆଉ ଏବେ ତକ ତ କିଛି ଆସିନି। ଷ୍ଟେଟ୍ ରେଜଲ୍ଟ ଆସିବା ତକ ମେ ବି ନ ଆସିପାରେ SSB TGT। କ'ଣ କରିବା ଗାଇସ୍ ଆମମାନେ? କିଛି ଏବେ ଭାବୁଛି CGL ପକାଇ ଦେଇଥିଲେ ହେଲେ ଏକ୍ଜାମ୍ ଥାନ୍ତା, ଆଟଲିଷ୍ଟ କିଛି ପଢ଼ିଥାନ୍ତି, କିନ୍ତୁ ସିଏ ବି ନାହିଁ। ଭାରି ଅବସ୍ଥା ଟାଇଟ୍। ଆଉ ମୁଁ ଦେଖୁଛି ସମସ୍ତେ କମେଣ୍ଟ କରୁଛନ୍ତି, ସମସ୍ତଙ୍କର ବି ଏବେ ପଢ଼ା ଟିକେ ସେମିତି ଚାଲିଛି। ଯେହେତୁ ମାନେ କହିବାକୁ ଗଲେ ଅଲମୋଷ୍ଟ କେବେ ଆସିଲା ରେଜଲ୍ଟ? ରେଜଲ୍ଟ ତ ଲେଟ୍ରେ ଆସିଲା, ବାକି ଏକ୍ଜାମ୍ କଥା କହୁଛି। ଜୁନ୍ରେ ଏକ୍ଜାମ୍ ଥିଲା LPR। June ପରଠୁ ପିଲା ବାସ୍ କେତେ ଥର ହିଁ ରିଭାଇଜ୍ କରିବେ, କେତେ ଥର ପଢ଼ିବେ? ତ ଭାବୁଛି କିଛି ଗୋଟେ ନୂଆ ବୁକ୍ ଆଣିବି, କାହିଁକିନା ସେ ପୁରୁଣା ବୁକ୍ ପଢ଼ିବାକୁ ସମସ୍ତେ ଜାଣିଥିବେ ରିଭିଜନ୍ ଟାଇମ୍ରେ ଟିକେ ସ୍ଲୋ ହେଇଯାଏ ପ୍ରୋସେସ୍। ମୁଁ ଭାବୁଛି ନୂଆ ଗୋଟେ ଦେଖିକି କିଛି MCQ ବାଲା ଆଣିବି ବୁକ୍। ମୁଁ ଆକ୍ଚୁଆଲି ଦିନେଶ ବହୁତ ଦିନ ହେଲା ଦେଖିନି, ଦିନେଶ ଦେଖିପାରିବି। ଆଜି ବସିକି ସେ ବୁକ୍ କାଢ଼ିବି, ଉପରେ ପକାଇଛି। ଚାଲିଲି ଗାଇସ୍ ମୁଁ ଏବେ, ଅନ୍ଧାର ହେଇଯିବ, ଅନ୍ଧକାରମୟ ଜୀବନ ଅଲରେଡ଼ି ହେଇଗଲାଣି, ଭିଡ଼ିଓ ବି ଅନ୍ଧକାରମୟ ହେଇଯିବ। ମୁଁ ଚାଲିଲି, ସେଥିପାଇଁ ଖାଇବା ବନେଇ ଖାଇକି ଦୌଡ଼ିକି ଭାଗିବି ପୁରା। ଠିକ୍ ଅଛି, ଟାଟା। ରାତି କ'ଣ ଡ୍ରାମା କରୁଛୁ? ଏବେ 9ଟା ବାଜିବ। ଲାଇବ୍ରେରୀରୁ ଆସିଲି, 8:45 ହେଇଛି। ଲାଇବ୍ରେରୀରୁ ଆସିଲି, ପଢ଼ାପଢ଼ି ସେମିତି କିଛି ଖାସ୍ ହେଇନି। ଆସ୍ପିରାଣ୍ଟ ଡାଉନଲୋଡ଼୍ କରିକି ଆଣିଛି, ଏବେ ବସିକି ରୁମ୍ରେ ଦେଖିବି, ଟିକେ ମୋଟିଭେଟ୍ ହେବି ପାଠ ପଢ଼ିବା ପାଇଁ। ଆଉ ମୋତେ କିଛି ସଜେସନ୍ ଦରକାର ଗାଇସ୍ ଆପଣମାନଙ୍କଠୁ, ମାନେ ମୁଁ କେଉଁ ୱେରେ ଭିଡ଼ିଓ ବନେଇଲେ ବେଟର୍ ରହିବ ପଢ଼ା ରିଲେଟେଡ଼୍। ହଁ, ତ କିଛି ମୁଁ ଏବେ ବନେଇ ପାରିବିନି, ତ ଆଉ କିଛି ଆଡ଼ଭାଇସ୍ ଦେବେନି। ମାନେ କୁକିଂ ମୁକିଂ ସେସବୁ ଟାଇମ୍ ହେବନି। ପଢ଼ା ରିଲେଟେଡ଼୍ ହିଁ ମୁଁ କ'ଣ ବନେଇ ପାରିବି, କେମିତି ୱେରେ ପଢ଼ିଲେ ଆପଣମାନେ ଦେଖିଲେ ଟିକେ ଲାଗିବ ନା କି ନାଇଁ ମୋଟିଭେଟ୍ ହେବି ବୋଲି, ସେଇଟା ଟିକେ କମେଣ୍ଟ କରିବେ। କେଉଁ ୱେରେ ଅଧିକ ମାନେ ଟାଇମ୍ ବାଲା ମୁଁ ଭିଡ଼ିଓ ରେକର୍ଡ଼ କରିପାରିବିନି, ମୋର ସ୍ପେସ୍ ନାହିଁ। ମୁଁ ବି ବେଳେବେଳେ ଭାବେ, ଯେଉଁ ଆସନ୍ତିନି ପୁରା ଏତେ ଟାଇମ୍ 24 10 hour study ବାଲା ପୁରା ବସିକି ଦେଖାନ୍ତି, ମୁଁ ଭାବେ କରିବା ପାଇଁ, ବାକି ମୋର ସେତିକି ରେକର୍ଡ଼ କରିବା ପାଇଁ ସ୍ପେସ୍ ନାହିଁ, ତ ଅନେଷ୍ଟ କଥା। ବାକି କେମିତି ଟପିକ୍ ସେୟାର କରିବି କି ଆଜି ମାନେ ଡିଟେଲ୍ସରେ କିଛି କହିବି ନାଇଁ, ଏଇଠୁ କ୍ୱେଶ୍ଚନ୍ କଲି ପ୍ଲସ୍ ଏଇଠୁ ଏଇଟା କଲି, ଆପଣ ଟିକେ ସଜେସନ୍ ଦେବେ। ମୁଁ ପୁରା ମୋର ଆଉ ନାହିଁ, କେମିତି ଆଇଡ଼ିଆ ନାହିଁ କେମିତି କ'ଣ ବନେଇବି। ମୁଁ ଏତିକି ମୋଟା ହେଇଯାଆନ୍ତି, ଭଲ ଦେଖାଯାଆନ୍ତି ନାହିଁ। ତ ଏବେ ମୁଁ ଚାଲିଲି, ଟିକେ ଆସ୍ପିରାଣ୍ଟ ଦେଖିବି, ଖାଇ ପିଇ ଶୋଇ। ଘରେ ତ କଲ୍ ଆସିନି, କଲ୍ ଆସିଲେ ଟିକେ କଥା ହେବି, ଦେନ୍ ଖାଇ ପିଇ ଶୋଇ ଆସ୍ପିରାଣ୍ଟ ଦେଖିବି ଆରାମସେ। ଆଉ ପୁରା ମସ୍ତ ୱେଦର୍ ଅଛି ଜାଣିଛନ୍ତି, ମସ୍ତ। ଦିନ ସାରା ଖରା ହେଉଥିଲା। ଗାଇସ୍, ମୋତେ ଡିମୋଟିଭେଟେଡ଼ ଲାଗୁଛି। ହଁ, ଛାଡ଼, ହେଇଯିବି ମୋଟିଭେଟ୍ ଗୋଟେ ଦିନରେ ପୁଣି। ତ ମୋତେ ଟିକେ ଆଡ଼ଭାଇସ୍ ଦେବେ, ନିଜର ଓପିନିଅନ୍ ଦେବେ, ଆଇଡ଼ିଆ ସେୟାର କରିବେ, ମୁଁ କେମିତି ବନେଇବି ଆଉ ଟିକେ ବେଟର୍ ରହିବ। ହଁ, ମୁଁ ଏବେ ଚାଲିଲି ରୁମ୍। ଟାଟା। ଏବେ ଡିନର୍ ବନେଇବି, ଦେନ୍ ଖାଇବି, ହେଲା। ଟାଟା।
ଡେଲି ରାତିରେ ଆସ୍ପିରାଣ୍ଟ ଦେଖିବି। ବାକି ମୁଁ ଜଲ୍ଦି ଷ୍ଟାର୍ଟ କଲିନି, ଖିଆ ପିଆ ସବୁ ସରିଲା ପରେ 11ଟା ବେଳେ ଷ୍ଟାର୍ଟ କଲି। ଆଉ ତାପରେ ମୁଁ 4ଟାରେ ଶୋଇଛି, କାହିଁକିନା ମୁଁ ଯଦି ପାଠ ଛାଡ଼ନ୍ତୁ, ପାଠରେ ଯେମିତି ଇଣ୍ଟରେଷ୍ଟ ନଥାଏ, ଯଦି ଗୋଟେ ସିରିଜ୍ ଷ୍ଟାର୍ଟ କରିଦେବି ସେ ନ ସରିବା ତକ ମୋତେ ନିଦ ହୁଏନି। ଆଜି ବି ସେ ବୋବାଉଛି ଆଉ। ହଁ, ତ ଶୋଇଲି ମୁଁ 9ଟାରେ। ତାପରେ କ'ଣ ହେବ ଆଉ, ସରି, 9ଟାରେ ନାହିଁ, ଶୋଇଲି ମୁଁ 4ଟାରେ, ଉଠିଲି 9:30ରେ। ତାପରେ ମୁଁ କହିଲି 9:30 ଲେଟ୍ ତ ହେଲାଣି, ଏବେ ଗାଧେଇ ଇଏ କରି ଯିବାକୁ ଲେଟ୍ ହେବ, ତ ମୁଁ ଯାଉଛି ଟିକେ ସାମ୍ପୁ କରିଦେବି। ମୁଁ ସାମ୍ପୁ କରିଛି, ବାକି ଏବେ ଟିକେ ଯାଉଛି ବାହାରକୁ। ଭାବୁଛି ଯଦି ପଖାଳ ଦିବସ ଅଛି ତ କିଛି ଗୋଟେ ଶାଗ ଭଜା, ଆଳୁ ଭର୍ତ୍ତା କରିକି ସବୁ ଖାଇକି ଦେନ୍ ଯିବି ଏକାଥରେ ଲାଇବ୍ରେରୀ। ହେଲା, ଫାଇନାଲି ଆମେ ଗ୍ୟାସ୍ ବଞ୍ଚେଇ ଯେତିକି ପଖାଳ ଦିବସ ପାଇଁ କରିପାରିବୁ କରିଲୁ, ଛୋଟ ମୋଟ ଜିନିଷ। इतना भी मत कर रहे, ज़्यादा खट्टा नहीं लगेगा।
इसको कर देंगे।
हाँ, ऐसे कर ले। ହଁ, ତ ଆମର ବନିଛି। ମୁଁ ବ୍ୟାକ୍ କ୍ୟାମେରା କରିକି ସେଠି ଦେଖେଇଦେବି ଗାଇସ୍। रे मैं चिप्स भी है रे, मैं लेके आती हूँ, रुक। सब लाई हूँ आज पूरा। ୱାନ୍ ସେକେଣ୍ଡ। ଆପଣମାନଙ୍କୁ କ'ଣ ଲାଗୁଛି, ମୁଁ ଏବେ ଯେଉଁ ଦହି ପଖାଳ ତା ସହିତ ଏତିକି ସାରା ଭେରାଇଟି ବନେଇଛି, ଖାଇଲା ପରେ କ'ଣ ମୁଁ ଲାଇବ୍ରେରୀ ଯାଇପାରିବି ନା ଶୋଇଯିବି? ମୋତେ ତ ଲାଗୁଛି ମୁଁ ଶୋଇଯିବି। ଆପଣମାନଙ୍କର କ'ଣ ଓପିନିଅନ୍? ଏଇ ଲାଇଟ୍ ଆସରେ ଭଲ ଖାଉନି। ମୁଁ ଦେଖେଇବି ଏବେ। हट जा देती हूँ। ଗାଇସ୍, ଆମର ପଖାଳ ଦିବସରେ ଏସବୁ ଆଇଟମ୍ ବନିଛି। ଦହି ପଖାଳ, ଏଇଟା ମୋର ସ୍ପେଶାଲିଟି। बता दे ज़रा सबको, दही पखाल अच्छा बनाती हूँ मैं।
ये दही पखाल बहुत अच्छा बनाती है। खाना है तो डीएम कर सकती हो इसे, कमेंट कर सकते हो।
कमेंट कर सकते हैं,
अब आपको बना कर लाइब्रेरी में देगी।
और ये बादाम का भी मैं मस्त बनाती हूँ।
और नया बिजनेस खोलेगी।
हाँ, कैटरिंग का।
यस।
तो ये है। କିଚେନ୍କୁ ତ ମୁଁ ଆସିଗଲି। ଆଜି ଦୁଇଟା ନ୍ୟୁଜ୍ ଅଛି। ଗୋଟେ ଖୁସି ଖବର, ଯେଉଁମାନେ ଅଲରେଡ଼ି ଜବ୍ରେ ଅଛନ୍ତି ଆମମାନଙ୍କ ପାଇଁ ବି କାଇଣ୍ଡ ଅଫ୍ ଖୁସି ଖବର, ଆଉ ଗୋଟେ ଦୁଃଖ ଖବର। ତ ଖୁସି ଖବର ଏଇଟା କି ଜେଟି ରେଗୁଲାର ହେଇଗଲା। ଆଉ ଏତେ ବର୍ଷ ପିଲାମାନେ ହେଇଗଲାଣି ନା, କେବେ 23ରେ ବାହାରିଥିଲା, 24ରେ ପୋଷ୍ଟିଂ ମେ ବି। ହଁ, 2 ବର୍ଷ ପିଲାମାନେ ବହୁତ ହିଁ ଆକ୍ଚୁଆଲିରେ ପ୍ରୋବ୍ଲେମ୍ ହେଉଥିଲା, କାହିଁକିନା ମୋର କିଛି ଜଣ ସାଙ୍ଗ ବି ପାଇଛନ୍ତି, ସେମାନେ ସବୁ କହୁଥିଲେ ଯେଉଁମାନେ ଅଲଗା ଜାଗାରେ ପାଇଥିଲେ, ଘରଠୁ ଦୂରରେ ରହିବା, ଏତିକି ପଇସାରେ ମ୍ୟାନେଜ୍ କରିବା ବହୁତ କଷ୍ଟ ହେଉଥିଲା। ତ ଫାଇନାଲି ରେଗୁଲାର ହେଲା, ଏବେ ସାଲେରୀ ବଢ଼ିକି ଆସିବ, ବହୁତ ଖୁସି ଖବର। ଏବେ ମେ ବି ଯେହେତୁ ରେଗୁଲାର କରିଦେଲା, ପ୍ରି ହେଇପାରେ, ଚାନ୍ସେସ୍ ତ ବହୁତ ଅଛି। ଏଇଟା ତ ଶୁଣିବାକୁ ବି ମିଳୁଥିଲା କି ପ୍ରି ହେବ ବୋଲି। ସେଟା ଛାଡ଼ନ୍ତୁ, ସେ ଯାହା ହେବ ତାକୁ ପରେ ଦେଖିବା, କାହିଁକିନା ଓଟିଇଟି ଅଛି। ତାପରେ ଯେଠି ଆସିଲା ବେଳକୁ ହେଇଯାଇଥିବ ଜୁଲାଇ ଅଗଷ୍ଟ ମେ ବି, ପ୍ରାକ୍ଟିକାଲି ଦେଖିବାକୁ ଗଲେ। ସେକେଣ୍ଡରେ ମୁଁ ଏମିତି ୟୁଟ୍ୟୁବ୍ ଖେଳଉଥିଲି, ଓଡ଼ିଆ ଟ୍ରିକ୍ସ ସାର୍ଙ୍କର ଆସିଲା ସେ ଭିଡ଼ିଓ, SSB office ଯାଇଥିଲେ ସେମାନେ। ଏବେ SSB ପାଖରେ ବି TGT related କିଛି, ମାନେ ତାଙ୍କ ପାଖରେ ସେମିତି କିଛି ଏକ୍ଜାମ୍ ପାଇଁ ନାହିଁ ଇନଫର୍ମେସନ୍ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ। କ'ଣ କେଜାଣି, ମୁଁ ଆଉ ଷ୍ଟ୍ରାଇକ୍ ବାଲା ଗ୍ରୁପ୍ରେ ଦେଖିନି ବହୁତ ଦିନ ହେଲା। ମୋ ନିଜର ତ ହାଲତ ଟାଇଟ୍ ଦେଖିଥିବେ, ମୁଁ ପୂର୍ବ ଭିଡ଼ିଓ ଗୁଡ଼ାରେ ସବୁ କହୁଥିଲି ବି କି ନାଇଁ ନାଇଁ ଏମିତି ପ୍ରୋବ୍ଲେମ୍ ହେଉଛି ମୋତେ ବି, ମାନେ ଲିଟରାଲି ଡିମୋଟିଭେଟେଡ଼ ଲାଗୁଛି ମୋତେ ବି। ଜେନେରାଲି ମୋତେ ଠିକ୍ସେ ଆଉ ପଢ଼ିବାକୁ ଇଚ୍ଛା ବି ହେଉନି, କ'ଣ ହିଁ ପଢ଼ିବି ଭାବୁଛି। ବହୁତ ଜଣ କମେଣ୍ଟ ବି କରିଥିଲେ। ମୋର ପୁଣି ବ୍ରିଦିଂ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଗଲାଣି, ମୋତେ ଡକ୍ଟର ଦେଖାଇବାକୁ ପଡ଼ିବ। ମୁଁ ଗୋଟେ ମିନିଟ୍ ପଜ୍ କରିକି କହୁଛି, ହେଲା। ତ ଆକ୍ଚୁଆଲି ବ୍ରିଦିଂ ପ୍ରୋବ୍ଲେମ୍ ମୋର ଆଙ୍ଗଜାଇଟି ହେଲେ ବି, ଆଙ୍ଗଜାଇଟି ଆଟାକ୍ ଆସିଲେ ବି ହୁଏ। ମୋତେ ଏବେ ବହୁତ ଟେନସନ୍ ହେଇଯାଉଛି ଏସବୁ କଥାକୁ ନେଇକି। ପଢ଼ି ଚାଲନ୍ତୁ। ବାକି ଆଜି ବି କମେଣ୍ଟ କରିଥିଲେ ଜଣେ କି କହୁଛନ୍ତି ଏ ବର୍ଷ ଆସିବନି, ଆର ବର୍ଷ ଆସିବ, କିଛି ଠିକ୍ ଠିକଣା ନାହିଁ। ତ ପୁଅମାନଙ୍କ ପାଇଁ ତ ଅଲଗା ହିଁ ଅଲଗା ଟେନସନ୍, ସେ ଘରର ସବୁ ରେସ୍ପନ୍ସିବିଲିଟି। ଝିଅମାନଙ୍କ ଉପରେ ବି କିଛି କମ୍ ନଥାଏ, କାହିଁକି ନା ବିନା ଜବ୍ରେ ମ୍ୟାରେଜ୍ କରିବା, ଇଏ ସିଏ ସବୁ ବହୁତ ବର୍ଡ଼ନ୍ ହେଇଯିବ। ଆଉ ଯେତେବେଳେ କି ପୁରା ଆମେ ଏତେ ଦିନ ଆସିକି ବାହାରେ ରହି, ବାହାରେ କ'ଣ ଘରେ କ'ଣ ଯେଉଁଠି ବି ପୁରା ପାଠକୁ ହିଁ ପ୍ରାୟୋରିଟି ଦେଇକି ଏତେ ଦିନ ରହିଛୁ, ତାପରେ ବିନା ଜବ୍ରେ ଲାଇଫ୍ରେ ଆଗକୁ ବଢ଼ିବା ମୁସ୍କିଲ ହେଇଯିବ। ତ ସେସବୁ ଭାବି ଭାବି ସବୁ ମୁଁ ବହୁତ ହିଁ ଓଭର ଥିଙ୍କ କରିଦିଏ। ପୁରା ଟେନସନ୍ ଲାଗୁଛି, ଜଣା ନାହିଁ କ'ଣ ହେବ କ'ଣ ନାହିଁ। ହୋପଫୁଲି ସବୁ ଭଲ ହଉ, ଟିକେ ଆସିଯାଉ ଆଉ ଥରେ ଷ୍ଟ୍ରାଇକ୍ କଥା ଯେଉଁ କହିଥିଲେ, ଷ୍ଟ୍ରାଇକ୍ କରନ୍ତୁ, ଅଧିକ ସବୁ ଯାଆନ୍ତୁ। ତ କ'ଣ କ'ଣ ସବୁ ଚାଲିଛି ଦୁନିଆରେ, ଫେକ୍ ବର୍ଷା, ଫେକ୍ ସବୁ ଫେକ୍ ଚାଲିଲାଣି, ୱେଦର ବି ଫେକ୍ ହେଇଗଲାଣି ଆଜିକାଲି। ବିନା ଏପଟେ ମୋର ଗ୍ୟାସ୍ ସରିବାକୁ ବସିଲାଣି, ସେ ଟେନସନ୍। ସିଏ ହେଲେ ପୁଣି ଘରକୁ ପୂଜାକୁ ପଡ଼ିବ, କେତେ କାଣ୍ଡ। ଆଉ ପୁରା ଫ୍ରଷ୍ଟ୍ରେଟେଡ଼୍ ହେଇଗଲିଣି ମୁଁ, ବହୁତ ଫ୍ରଷ୍ଟ୍ରେଟେଡ଼୍ ହେଇଗଲିଣି ଜେନ୍ୟୁନଲି। ସେମିତି କିଛି ଖାସ୍ ନା ଏବେ ପଢ଼ିବାକୁ ଇଚ୍ଛା ହେଉଛି ନା କିଛି କରିବାକୁ ଇଚ୍ଛା ହେଉଛି। ଦେଖିବା ଯାହା ହେବ ଦେଖିବା। ଆଉ ଭାବୁଛି ଏବେ ତ ଆଉ କିଛି ନାହିଁ ଯେହେତୁ ତିନିଟା ବଟନୀ ଗୋଟେ ଦିନ, ଜୁଲୋଜି ଗୋଟେ ଦିନ, କେମିଷ୍ଟ୍ରି ଗୋଟେ ଦିନ। ବାସ୍ କୋଶ୍ଚିନ୍ ଗୁଡ଼ା ସବୁ ଯେମିତି ମନେ ଅଛି ଜେଟି ବାଲା କରିଥିଲି, କରିବି କି ନାହିଁ ପ୍ଲିଜ୍ କମେଣ୍ଟ କରିବେ। ଜେଟି ବାଲା ଯେଉଁ କରିଥିଲି କେଉଁ କେଉଁ ସୋର୍ସେସ୍ରୁ ସବୁ ପୁରା ଡାଇରେକ୍ଟ ଆସିଛି, ଏବେ ସେମିତି ଦେଖେଇବି କେଉଁଠୁ ଡାଇରେକ୍ଟଲି ଆସିଛି ପୁରା କୋଶ୍ଚିନ୍ ଗୁଡ଼ା ଗୋଟେ ଗୋଟେ ଦିନ ନେଇକି। ବାକି ଚାଲିଲି ମୁଁ। ମୋତେ ଏସବୁ ଭାବି ଭାବି ହିଁ ମୋତେ ଷ୍ଟ୍ରେସ୍ରେ ମୋର ପୁଣି ବ୍ରିଦିଂ ପ୍ରୋବ୍ଲେମ୍ ବାହାରିଲାଣି। ମୁଁ ଏତେ ଷ୍ଟ୍ରେସ୍ ନେଇପାରିବିନି। ନ ବାହାରିଲେ ଆକ୍ଚୁଆଲି ଏ ବର୍ଷ ସବୁଠୁ ଅଧିକ ମୁଁ ହିଁ, ମାନେ ମୁଁ କହୁନି ସମସ୍ତେ ହିଁ ସଫର ହେବେ, ବାକି ମୁଁ ବି ବହୁତ ସଫର ହେବି। ତ ଦେଖିବା ଷ୍ଟ୍ରାଇକ୍ ଯଦି କଲେ କିଛି ଶୁଣିବେ, ଯଦି ବାହାରିଯିବ, ହୋପଫୁଲି ବାହାରି ଯାଉ, ଆମମାନଙ୍କ ପାଇଁ ଭଲ ହେବ। ଚାଲି ଗାଇସ୍, ରେଷ୍ଟ ନେବି ଏବେ ଟିକେ। ଟାଟା ଗାଇସ୍। ଏବେ ବାଜୁଛି 1, 12:45। ଏବେ ବି କମେଣ୍ଟ ଆସୁଛି, ଡିମୋଟିଭେଟ୍ ଲାଗୁଛି, ମୋତେ ବି ଲାଗୁଛି, ମୁଁ ଜେନ୍ୟୁନଲି ଲାଗୁଛି ଡିମୋଟିଭେଟ୍। ମୁଁ କିଛି ୟାର କିଛି କରିହେବନି, ବାସ୍ ଖାଲି ଯେତିକି ହେଉଛି ପଢ଼ନ୍ତୁ। ମୁଁ ବି କହିବିନି ପୁରା ଏମିତି ବହି ସାରି ଦିଅନ୍ତୁ, ଯେତିକି ହେଉଛି ପଢ଼ନ୍ତୁ। ଦିନକୁ 2-3 ଘଣ୍ଟା ପଢ଼ିଲେ ଏବେ ମ୍ୟାକ୍ସିମମ୍ ଯେମିତି ଆସିବନି ଆସିବନି ଯେମିତି କହୁଛନ୍ତି, ଆଟଲିଷ୍ଟ ଟ୍ରାଏ କରନ୍ତୁ 5 ଘଣ୍ଟା ପଢ଼ିବାକୁ। 10 ଘଣ୍ଟା ପଢ଼ୁଥିଲେ ହାଫ୍ କରିଦିଅନ୍ତୁ, 5 ଘଣ୍ଟା ପଢ଼ନ୍ତୁ। ମନ୍ଦିର ମନ୍ଦିର ଟିକେ ଯାଆନ୍ତୁ, ମାଇଣ୍ଡ କାମ୍ ରହିବ। ସକାଳୁ ସକାଳୁ ଉଠିକି ମନ୍ଦିର ଯାଆନ୍ତୁ। ଏତିକି ହିଁ, ଆଉ କିଛି କରିହେବନି ଗାଇସ୍। ମୁଁ ଏବେ ଚାଲିଲି, ଶୋଇଯିବି। ସେତେବେଳେ ବି କହିକି ଯାଇଥିଲି ଶୋଇଛି, ବାକି ଶୋଇଲିନି, ଫୋନ୍ ଚଲାଉଥିଲି। ତ ଟିକେ ମର୍ଣ୍ଣିଂରୁ ମନ୍ଦିର ଯାଆନ୍ତୁ, କାମ ରହିବ। ତାପରେ ଆସିକି ଯେତିକି ହେଉଛି ପଢ଼ନ୍ତୁ, ଆରାମସେ ଖାଇବା ପିଇବା ବନେଇକି ଖାଆନ୍ତୁ। ଏବେ ଟିକେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତୁ, ୟୋଗା କରନ୍ତୁ, ଯେମିତି ଏକ୍ଜାମ୍ ଟାଇମ୍କୁ ପୁରା ଫିଟ୍ ଥିବେ, ଯେବେ ବି ବାହାରିବ ପୁରା ଆରାମସେ ଯେମିତି କ୍ରାକ୍ କରିବେ। ଠିକ୍ ଅଛି, ଡିମୋଟିଭେଟ୍ ହୁଅନ୍ତୁନି। ମୁଁ ବି ଅଛି, ଗୋଟେ ଭାଷଣ ମାରିଦେଉଛି, ବାକି ମୁଁ ବି ମୋତେ ବି ବହୁତ ଡିମୋଟିଭେଟ୍ ଫିଲ୍ ହେଉଛି। ଚାଲ, ମୁଁ ଚାଲିଲି, ଟାଟା।